କାହିଁକି ହେଇଥାଏ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ? ପୁରାଣରେ ଆର କ'ଣ ରହସ୍ୟ ଅଛି? ଛାୟା ଗ୍ରହ କାହାକୁ କୁହାଯାଏ? କ'ଣ ହେଇଥାଏ ରାହୁ ଅନ୍ତର୍ଦଶା ଆଉ କେତୁ ଅନ୍ତର୍ଦଶାର ଆମ ଜୀବନରେ କି ପ୍ରକାର ପ୍ରଭାବ ପକେଇଥାଏ? କ'ଣ ଆର ସମାଧାନ? ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗପ ପେଢ଼ିରେ। ଆସନ୍ତୁ, ଆଜି କିଛି ଭଲ ଶୁଣିବା। ମୁଁ ମୋର ଗୋଟେ ପୁରୁଣା ଭିଡ଼ିଓରେ ସମୁଦ୍ର ମନ୍ଥନର ପୁରା କାହାଣୀଟି କହିଛି। ଆଶା କରୁଛି ଆପଣ ସମସ୍ତେ ଦେଖିଥିବେ। ଯଦି ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓଟି ସମୁଦ୍ର ମନ୍ଥନ ପରେ କ'ଣ ହେଇଥିଲା ତା ଉପରେ ଆଧାରିତ। ସମୁଦ୍ର ମନ୍ଥନରେ ସବୁଠୁ ଶେଷରେ ବାହାରିଥିଲା ଅମୃତ, ଯାହାକୁ ପାଇବା ପାଇଁ ଲଢ଼ିଥିଲେ ଦେବତା ଆଉ ଅସୁରମାନେ। ଆର ସମାଧାନ କରିବା ପାଇଁ ପ୍ରଭୁ ବିଷ୍ଣୁ ଧାରଣ କରିଥିଲେ ମୋହିନୀ ରୂପ। ମୋହିନୀ ରୂପ ଧାରଣ କରି ପ୍ରଭୁ ବିଷ୍ଣୁ ଅସୁରମାନଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ସିଏ କହିଥିଲେ ଯେ ସିଏ ନିଜେ ସମସ୍ତଙ୍କୁ ବାଣ୍ଟିବେ ଅମୃତ, ଆଉ ଦେବତା ଆଉ ଅସୁରମାନଙ୍କୁ ଅଲଗା ଅଲଗା କରି ବସେଇଥିଲେ। ମୋହିନୀ ଆରମ୍ଭ କରିଥିଲେ ଅମୃତ ବାଣ୍ଟିବା ପ୍ରଥମେ ଦେବତାମାନଙ୍କୁ। ସେଇ ଭିତରେ ଅସୁରମାନଙ୍କ ମଧ୍ୟରେ ଥିବା ଜଣେ ଅସୁର, ଯିଏ ଥିଲେ ବହୁତ ଚାଲାକ, ନାଁଟି ତାଙ୍କର ଥିଲା ସ୍ୱରଭାନୁ। ସ୍ୱରଭାନୁ ବୁଝିପାରିଥିଲେ ପ୍ରଭୁ ବିଷ୍ଣୁଙ୍କର ଏଇ ଛଳନାଟିକୁ। ତେଣୁ ସ୍ୱରଭାନୁ ଦେବତାଙ୍କ ରୂପ ସାଜି ଯାଇ ବସି ଯାଇଥିଲେ ଦେବତାମାନଙ୍କ ଗହଣରେ ଅମୃତ ପାଇବା ପାଇଁ। ସିଏ ବସିଥିଲେ ଯାଇ ସୂର୍ଯ୍ୟ ଆଉ ଚନ୍ଦ୍ର ଦେବତାଙ୍କ ମଝିରେ। ଯେତେବେଳେ ମୋହିନୀ ଅମୃତ ବାଣ୍ଟୁଥିଲେ, ସ୍ୱରଭାନୁଙ୍କୁ ବି ମିଳିଥିଲା ଅମୃତ। ହେଲେ ସେଇ ସମୟରେ ସୂର୍ଯ୍ୟ ଦେବତା ଆଉ ଚନ୍ଦ୍ର ଦେବତା ସ୍ୱରଭାନୁଙ୍କର ଛଳନା ବିଷୟରେ ଜାଣିପାରିଥିଲେ। ସିଏ ମୋହିନୀଙ୍କୁ ଏ ବିଷୟରେ କହିଥିଲେ। କ୍ରୋଧିତ ହେଇଥିଲେ ପ୍ରଭୁ ବିଷ୍ଣୁ ଆଉ ନିଜର ପୁରୁଣା ରୂପ ଧାରଣ କରିଥିଲେ। ଚଲେଇଥିଲେ ତାଙ୍କର ସୁଦର୍ଶନ ଚକ୍ରଟିକୁ ସ୍ୱରଭାନୁଙ୍କର ବେକ କାଟିବା ପାଇଁ। ହେଲେ ସେଇ ଭିତରେ ସ୍ୱରଭାନୁ ପିଇ ଦେଇଥିଲେ ଅମୃତଟିକୁ। ମୁଣ୍ଡଟି ଶରୀରଠୁ ଅଲଗା ହେଇଯାଇଥିଲା ସ୍ୱରଭାନୁଙ୍କର ପ୍ରଭୁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ। ହେଲେ ଯେହେତୁ ଅମୃତ ପିଇଥିଲେ, ତାଙ୍କର ମୁଣ୍ଡ ଆଉ ଶରୀର ଅଲଗା ଅଲଗା ହେଇଯାଇଥିଲେ ବି ଅମର ହେଇଥିଲେ। ସ୍ୱରଭାନୁଙ୍କର ସେଇ ଛିନ୍ନ ହେଇଥିବା ମଥା ଅଂଶଟିକୁ ନାଁ ଦିଆଯାଇଥିଲା ରାହୁ, ଆଉ ଛିନ୍ନ ହେଇଥିବା ଶରୀରଟିକୁ ନାଁ ଦିଆଯାଇଥିଲା କେତୁ ବୋଲି। ଯେହେତୁ ଅମୃତ ପାନ କରିଥିଲେ, ସେଇଥିପାଇଁ ରାହୁ ଆଉ କେତୁଙ୍କୁ ଦେବତାଙ୍କର ମାନ୍ୟତା ଦିଆଯାଇଛି ଆଉ ତାଙ୍କୁ ନବଗ୍ରହରେ ସ୍ଥାନ ଦିଆଯାଇଛି। ନବଗ୍ରହରେ ସ୍ଥାନ ତ ଦିଆଯାଇଛି ସତ, ହେଲେ ତାଙ୍କର ଗ୍ରହ ମଣ୍ଡଳରେ କିଛି ବି ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ସେଇଥିପାଇଁ ରାହୁ ଆଉ କେତୁଙ୍କୁ କୁହାଯାଏ ଛାୟା ଗ୍ରହ ବୋଲି। ଯେହେତୁ ସୂର୍ଯ୍ୟ ଆଉ ଚନ୍ଦ୍ର ଦେବତା ପରିଚୟ ଦେଇଥିଲେ ସ୍ୱରଭାନୁଙ୍କର ପ୍ରଭୁ ବିଷ୍ଣୁଙ୍କୁ, ସେଇଥିପାଇଁ ରାହୁ ଆଉ କେତୁ ସବୁବେଳେ ଚେଷ୍ଟା କରିଥାନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର ଦେବତାଙ୍କୁ ବିନାଶ କରିବା ପାଇଁ। ରାହୁ ଚେଷ୍ଟା କରିଥାନ୍ତି ସୂର୍ଯ୍ୟ ଦେବତାଙ୍କୁ ଗିଳିବା ପାଇଁ ଆଉ କେତୁ ଚେଷ୍ଟା କରିଥାନ୍ତି ଚନ୍ଦ୍ର ଦେବତାଙ୍କୁ ଗିଳିବା ପାଇଁ। ଯେତେବେଳେ ରାହୁ ଆଉ କେତୁ ସୂର୍ଯ୍ୟ ଆଉ ଚନ୍ଦ୍ର ଦେବତାଙ୍କୁ ଗିଳିବା ପାଇଁ ଚେଷ୍ଟା କରିଥାନ୍ତି, ସେଇ ସମୟରେ ହେଇଥାଏ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ। ଏବେ ଜାଣିପାରିଲେ ପୌରାଣିକ କଥା ହିସାବରେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣର କାରଣଟି କ'ଣ? ଏବେ ଆସନ୍ତୁ ଜାଣିବା, ରାହୁ ଅନ୍ତର୍ଦଶା ଆଉ କେତୁ ଅନ୍ତର୍ଦଶା ଯେତେବେଳେ ଆମ ଜୀବନରେ ଚାଲିଥାଏ, ସେ ଆମ ଜୀବନରେ କୋଉ ପ୍ରକାର ପ୍ରଭାବ ପକେଇଥାଏ, ତାର ସମାଧାନ ସ୍ୱରୂପ ଆମକୁ କ'ଣ କ'ଣ କରିବା ଦରକାର। ପ୍ରଥମେ କଥା ହେବା ରାହୁ ଅନ୍ତର୍ଦଶା କଥା। ରାହୁ ଅନ୍ତର୍ଦଶା ଯେତେବେଳେ ଜୀବନରେ ଚାଲିଥାଏ, ସେଇ ସମୟରେ ମଣିଷଟି ଉଚ୍ଚାକାଂକ୍ଷୀ ହେଇଥାଏ। ସବୁବେଳେ ପଇସା ଆଉ ବାସ୍ତୁ ଭୋଗ ପଛରେ ଦୌଡ଼ିଥାଏ, ବହୁତ ପରିଶ୍ରମ କରିଥାଏ। ହେଲେ ସବୁବେଳେ ଫଳ ପରିଶ୍ରମ ଅନୁସାରେ ମିଳିନଥାଏ। ଅଯଥା ଚିନ୍ତା ମୁଣ୍ଡକୁ ଘାରିଥାଏ। ସ୍ୱାସ୍ଥ୍ୟ ସମସ୍ୟା ବି ହେଇଥାଏ। ଜୀବନରେ ଏମିତି କିଛି ହଠାତ୍ ପରିବର୍ତ୍ତନ ହେଇଯାଇଥାଏ। ପରିବର୍ତ୍ତନଟି ଭଲ ବି ହେଇପାରେ ବା ଖରାପ ବି ହେଇପାରେ। ରାହୁ ଅନ୍ତର୍ଦଶାର ସମାଧାନ ସ୍ୱରୂପ ଆମେ ଯଦି ରାହୁ ବୀଜ ମନ୍ତ୍ର ସବୁଦିନ 108 ଥର ବୋଲିବା, ରାହୁ ଦେବତା ଖୁସି ହେଇଥାନ୍ତି ବୋଲି କୁହାଯାଏ। ମହାଦେବ ଆଉ ମା ଦୁର୍ଗାଙ୍କୁ ପୂଜା କଲେ ବହୁତ ଭଲ।
ମା ଦୁର୍ଗାଙ୍କୁ ଅପରାଜିତା ଫୁଲ ଯଦି ଆମେ ଅର୍ପଣ କରିବା, ତେବେ ରାହୁ ଦେବତା ଖୁସି ହେଇଥାନ୍ତି। ବାହାରେ ବୁଲୁଥିବା କୁକୁରମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ବୋଲି କୁହାଯାଏ। ନିଜର ମାନସିକ ଶାନ୍ତି ପାଇଁ ଯୋଗ ଆଉ ପ୍ରାର୍ଥନା କଲେ ଭାରି ଭଲ। ସୋରିଷ ତେଲ ଆଉ କଳା ରାଶି ରାହୁ ଅନ୍ତର୍ଦଶା ସମୟରେ ଯଦି ଆପଣ କାହାକୁ ଦାନ କରିବେ, ତାହେଲେ ବହୁତ ଭଲ ବୋଲି କୁହାଯାଏ। ସବୁ ଶନିବାର ଦିନ ଶନି ମନ୍ଦିର ଯାଇ ପୂଜା କରିବା ଉଚିତ। ଏଇ କିଛିଟା ପଦକ୍ଷେପ ଯଦି ଆମେ ନେବା, ତେବେ ଆମେ ରାହୁ ଦେବତାଙ୍କୁ ଖୁସି କରେଇ ପାରିବା। ଏବେ ଆସନ୍ତୁ ଜାଣିବା କେତୁ ଅନ୍ତର୍ଦଶାରେ କ'ଣ ହେଇଥାଏ। କେତୁ ଅନ୍ତର୍ଦଶା ଯେତେବେଳେ ଜଣଙ୍କ ଜୀବନରେ ଚାଲିଥାଏ, ସେହି ସମୟରେ ମଣିଷଟି ଅତି ଧାର୍ମିକ ହେଇଯାଇଥାନ୍ତି। ଧର୍ମ ପଥରେ ବହୁତ ଆକର୍ଷିତ ହେଇଥାନ୍ତି। ସିଏ ବାସ୍ତୁ ଭୋଗ ସୁଖରୁ ବହୁତ ଦୂରରେ ଥାନ୍ତି ସେହି ସମୟରେ। କେତୁ ଅନ୍ତର୍ଦଶା ସମୟରେ ମଣିଷଟି ସବୁବେଳେ ନିଜକୁ ପରଖିଥାନ୍ତି ଆଉ ନିଜ ଉପରେ କାମ କରିଥାନ୍ତି। ଏହି ସମୟରେ କୁହାଯାଏ ଯେ ପରିବାରରେ ବିଶୃଙ୍ଖଳା ବହୁତ ବଢ଼ିଯାଇଥାଏ, ମତଭେଦ ପରିବାର ଭିତରେ ବହୁତ ଆସିଥାଏ। ଏବେ ଆସନ୍ତୁ ଜାଣିବା ଯେ କେତୁ ଅନ୍ତର୍ଦଶା ସମୟରେ ତାର ସମାଧାନ ପାଇଁ ଆମକୁ କ'ଣ କ'ଣ କରିବା ଦରକାର। କେତୁ ଅନ୍ତର୍ଦଶା ସମୟରେ ତାର ସମାଧାନ ପାଇଁ ଆମକୁ ସବୁଦିନ କେତୁ ବୀଜ ମନ୍ତ୍ର 108 ଥର ବୋଲିବା ଉଚିତ। ପ୍ରଭୁ ଗଣେଶଙ୍କୁ ଉପାସନା କଲେ ବହୁତ ଭଲ ବୋଲି କୁହାଯାଏ। ଗଣେଶଙ୍କୁ ପ୍ରତି ବୁଧବାର ଦିନ ଯଦି ଆମେ ଦୁବ ଘାସ ଅର୍ପଣ କରିବା ଆଉ ଲଡୁ ଭୋଗ କରିବା, ବହୁତ ଭଲ ବୋଲି କୁହାଯାଏ। କେତୁ ଦେବତା ଖୁସି ହେଇଥାନ୍ତି। ଯଦି ପାରିବେ, ତେବେ ଘରେ ଯଦି ଆପଣ କୁକୁର ଗୋଟେ ପାଳିପାରିବେ, ତେବେ ବି କେତୁ ବହୁତ ଖୁସି ହେଇଥାନ୍ତି। ମଙ୍ଗଳବାର ଆଉ ଶନିବାର ଦିନ ଆପଣ ଯଦି ଦାନ ଧର୍ମ କରିପାରିବେ, ସେଇଟା ବି ବହୁତ ଭଲ ବୋଲି କୁହାଯାଏ। ଦାନରେ ଆପଣ ଯଦି କମ୍ବଳ ଦାନ କରିପାରୁଛନ୍ତି, ଆହୁରି ଭଲ କଥା। କେତୁ ଅନ୍ତର୍ଦଶା ସମୟରେ ବିଷ୍ଣୁଙ୍କର ମତ୍ସ୍ୟ ରୂପକୁ ଆପଣ ପୂଜା କଲେ କେତୁ ଦେବତା ଖୁସି ହେଇଥାନ୍ତି ବୋଲି କୁହାଯାଏ। ରାହୁ ଆଉ କେତୁ ଭାରି ଶକ୍ତିଶାଳୀ ଛାୟାଗ୍ରହ ସତ, ତାଙ୍କର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ ତା ବି ସତ। ହେଲେ ସେଇ ସମୟରେ ଯଦି ଆମେ ଆମ ନିଜକୁ ପରଖି ନେବା ଆଉ ଆମ ଜୀବନରେ ଦରକାର ହିସାବରେ ପରିବର୍ତ୍ତନ ଆଣିବା, ତେବେ ଆମେ ନିଶ୍ଚୟ ସଫଳତା ମାର୍ଗରେ ଗତି କରିପାରିବା। କେବେ କୋଉ ଗ୍ରହ କାହାର ଅନିଷ୍ଟ କରିବା ପାଇଁ ଚିନ୍ତା କରିନଥାନ୍ତି। ତେଣୁ ଏଇ ସମୟରେ ଯଦି ଆମେ ସେଇ ଗ୍ରହର ପ୍ରଭାବକୁ ଜାଣି ନିଜକୁ ଠିକ୍ ରୂପେ ପରଖି ବଦଳେଇବାକୁ ଚେଷ୍ଟା କରିବା, ତେବେ ଆମେ ନିଶ୍ଚୟ ସଫଳତା ପାଇପାରିବା। ଠିକ୍ ରୂପେ ନିଜ ଭିତରେ ପରିବର୍ତ୍ତନ ଆଣିପାରିଲେ ଆମେ ନମ୍ର ଆଉ କରୁଣାମୟ ହେଇଥାଉ। ଆମ ଭିତରେ ଭଗବତ ବିଶ୍ୱାସ ବହୁତ ବଢ଼ିଯାଇଥାଏ। ବହୁତ ବଡ଼ ବଡ଼ ମୁନି ଋଷିମାନେ କେତୁ ଅନ୍ତର୍ଦଶା ସମୟରେ ବୈରାଗ୍ୟ ମାର୍ଗରେ ଯାଇଥାନ୍ତି। ମୁଁ ବି ଚାହିଁବି ଆମେ ପ୍ରସ୍ତୁତ ରହିବା ଆମ ଭିତରେ ପରିବର୍ତ୍ତନ ଆଣିବା ପାଇଁ। ଆଜିର କାହାଣୀଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସବୁ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖୁଥିବେ। ମୁଁ ମୋର ଡେସ୍କ୍ରିପସନରେ ଲେଖିଦେବି ରାହୁ ଆଉ କେତୁର ବୀଜ ମନ୍ତ୍ର କ'ଣ। ଆମେ ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ସୁନ୍ଦର କାହାଣୀ ସହ। ରହିଲି, ଜୟ ଜଗନ୍ନାଥ।